Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର କିଛି ବେହତରିନ ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କେ ଆମେ ଡିସ୍କସନ କର୍ମା, ସମାଧାନ କର୍ମା ଏବଂ ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି କାଣା? Alternative day. ତ ଅଲ୍ଟରନେଟିଭ ଡେ ଟାଇପର ଯେତେ ବି କ୍ୱେଶ୍ଚନ ଅଛି, ଆମେ ସେନ୍ତା ପ୍ରକାର କ୍ୱେଶ୍ଚନ କେ ଆଜି ଏହି କ୍ଲାସରେ ସରଳ, ସହଜ ଏବଂ ବେସିକ କନସେପ୍ଟରେ କମ ସମୟରେ କେମିତି ସମାଧାନ କର୍ମା, ଆମେ ସେ ବିଷୟରେ ଆଜି ଇନ ଡିସ୍କସନ କର୍ମା। ତ ଚାଲ ଆମେ ଦେଖମା ଅଲ୍ଟରନେଟିଭ ଡେ ବୋଇଲେ କାଣା। ଅଲ୍ଟରନେଟିଭ ଡେ ତ ଦିନେ ପରେ ଦିନେ, ଦିନେ ପରେ ଦିନେ କି ଆମେ କହିସୁ ଅଲ୍ଟରନେଟିଭ ଡେ। ତ ଦୁଇ ଜଣ ବ୍ୟକ୍ତି ଥିଲେ, ଏ ଏବଂ ବି। ଆଜି କାମ କରି ଆସିଲା ଏ, ତାର କାମ କରିକିରି ପଲାଲା। ତାର ଆର ଦିନ ଆସିଲା ବି, ବି କାମ କରି ପଲାଲା। ତାର ପର ଦିନ ଫେର ଏ ଆସିଲା, ଏ ପରେ ବି ଆସିବା। ଏ ବି ଏ ବି କରି ଦିନେ ପରେ ଦିନେ କାମ କରବାରଟା କହିସୁ ଆମେ ଅଲ୍ଟରନେଟିଭ। ତ ଅଲ୍ଟରନେଟିଭ ଡେ ର ଟାଇମ, ଅଲ୍ଟରନେଟିଭ ଡେ ଟାଇମ ଯେତେ ବି କ୍ୱେଶ୍ଚନ ଅଛି, ଏଇ କ୍ୱେଶ୍ଚନ କେ ଆମେ ପୁରାପୁରି କେମିତି କରି ଆମେ ସହଜ ପ୍ରଣାଳୀରେ ସମାଧାନ କର୍ମା, ଚାଲ ସେ ବିଷୟରେ ଡିସ୍କସନ କର୍ମା। ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚନ ଅଛି କାଣା ଦେଖ। Question first, A and B can complete a piece of work in 12 days and 18 days respectively. A O B ଗୋଟେ କାର୍ଯ୍ୟକୁ 12 ଦିନ ଓ 18 ଦିନରେ ସମାପ୍ତ କରନ୍ତି। A begin to do the work and they work alternatively at one time for one day each. ଏକ କାର୍ଯ୍ୟଟା ଏ ମୂଲ କଲା ଏବଂ ସେ କାମକେ ସେମାନେ ଦିନେ ପରେ ଦିନେ, ଦିନେ ପରେ ଦିନେ ଅଲ୍ଟରନେଟିଭ ହିସାବରେ ଯଦି କାମ କରିବେ, ହୋଲ ୱାର୍କ, ଟୋଟାଲ କାମକେ ସାରବାର ଲାଗି ତାହାକୁ କେତେ ଦିନ ଲାଗବା? ତ ଚାଲ ପହଲା ଦେଖମା ଆମେ। ଏ ଅଛି, ଏ ଲେଖିଦେନି, ବି ଅଛି, ବି ଲେଖିଦେନି। ଏ କେତେ ଦିନ କରିଛି? ଏ ସେ କାମକେ 12 ଦିନ କରିছে, 12 ଲେଖିଦେନି ଏବଂ ବି କରିছে 18 ଦିନ କରିছে, ମୁଇଁ 18 ଲେଖିଦେନି। ଏ କରିছে 12 ଦିନ ଏବଂ ବି 18 ଦିନ ସାରୁଛି। କାମ ଥିଲା କେତେ? ତ କେତେ କାମ ଥିଲା ଯେ ଏ ଆସିକରି ତାର ମନେ ମନେ 12 ଦିନ ସାରିଦେଲା ଏବଂ ଆଉ ଗୋଟେ କେତେ କାମ ଥିଲା ଯେ ବି ଆସିକରି ତାର ମନେ ମନେ 18 ଦିନ ସାରିଦେଲା? ତ ଆମର ମେନ୍ ପଏଣ୍ଟ ହଉଛି ଏଇଟା, ଟାଇମ୍ ଆଣ୍ଡ ୱାର୍କ ଯେତେବେଳେ ଆମେ କାମ କରୁଛୁ, କେତେ କାମ ଥିଲା, ଟୋଟାଲ କାମକେ ଆମେ ନର୍ମା। ଟୋଟାଲ କାମ ଯଦି ଆମେ ଠିକ ବାହାର କରୁଛୁ, ତ ଆମର ନମ୍ବର ପୁରାପୁରି ସମାଧାନ ହେବା ଆଉ ଟୋଟାଲ କାମକେ ହିଁ ଆମେ ସାରସୁ ଆଉ ଟୋଟାଲ କାମ ଦ୍ୱାରା ହିଁ ଆମର ଆନ୍ସରଟା ସମାଧାନ ହେବ। ତ ଏ 12 ଦିନ ସାରିଲା ଏବଂ ବି 18 ଦିନ ସାରିଲା। କାମ ଥିଲା କେତେ? ଆସିକରି ଏ 12 ଦିନ ତାର ମାନେ ସାରିଦେବା କି ବି ହେଲେ 18 ଦିନ ଆସି ସାରବା? ନାଇଁ ସାରିପାରେ। ତ କାଁ ହେଲା, ଯେନ୍ ଦୁଇଟା ସଂଖ୍ୟା 12 ଓ 18 ଅଛି, 12 ଏବଂ 18 ଆମେ ଲସାଗୁ ନେମା। କାରଣ ନେମା 12 ଓ 18 ଆମେ ଏଲସିଏମ ନେମା। ତ 12 ଓ 18 ଲସାଗୁ କେତେ ହେବା? 12 ତିରି 36, 18 ଦୁଣେ 36। 36 ହଉଛି ଦୁଇକ ଲସାଗୁ ଏବଂ ଏଇ 36 ହଉଛି କାଣା? ଏଇ 36 ହଉଛି ମୋଟ କାର୍ଯ୍ୟ। ତ ଇହାଦେ ଆମେ ଜାଣିଲା ଯେ 36ଟା କାମକେ କାଣା ଏ 12 ଦିନ ସାରୁଛେ ଏବଂ 36ଟା କାମକେ ବି 18 ଦିନ ସାରୁଛେ। ତ ଟୋଟାଲ କାମ ଆମକୁ ଦରକାର। ତ କେତେ ହେବା? 12 ତିରି 36, ଏ ଦିନକ 3 ୟୁନିଟ୍ କାମ କରୁଛେ, 18 ଦୁଣେ 36 ଏବଂ ବି ଦିନକ 2 ୟୁନିଟ୍ କାମ କରୁଛେ। ଏ ଦିନକ 3 ୟୁନିଟ୍ କାମ କରୁଛେ ଏବଂ ବି ଦିନକ 2 ୟୁନିଟ୍ କାମ କରୁଛେ। ତ କାମ କେମିତି କରୁଛେ ମାନେ ଏଇ କାମ କେ ମାନେ ଅଲ୍ଟରନେଟିଭ ଡେ ହିସାବରେ କରୁଛନ୍। ପହଲା ଏ କାମ କରି ଆସିଲା, ପହଲା କିଏ ଆସିଲା? ଏ କାମ କରି ଆସିଲା, 3 ୟୁନିଟ୍ କାମ କରିଦେଲା, ପଲେଇଗଲା। ତାର ନେକ୍ସଟ ଦିନେ ବି କାମ କରି ଆସିଲା, ବି 2 ୟୁନିଟ୍ କାମ କଲା, ପଲାଲା। ତାର ନେକ୍ସଟ ଦିନେ ଫେର ଏ ଆସିଲା, 3 ୟୁନିଟ୍ କାମ କଲା, ପଲାଲା। ତାର ଆର ଦିନେ ଫେର ବି ଆସିଲା, ବି 2 ୟୁନିଟ୍ କାମ କଲା ଆର ପଲାଲା। ଦୁଇ ଜଣ ଦିନେ କେ କାମ ନାଇଁ କରବାର। ସେଥିର୍ଲାଗି ଆମେ କାଁ କର୍ମା, ଏନ ଏ ବି 2 ଦିନ, 2 ଦିନିଆ ହିସାବ ନେମା। କେତେ ଦିନ ନେମା? 2 ଦିନର ହିସାବ ନେମା। 2 ଦିନିଆ। ଆମେ କେତେ ଦିନିଆ? 2 ଦିନିଆ ହିସାବ ନେଲେ ଏ ଦିନକ କରୁଛି 3ଟା କାମ ଏବଂ ବି କରୁଛି ଦିନକ 2ଟା କାମ, 3 2 5, ଇଏ 5 ୟୁନିଟ୍ ହେଲା। 5 ୟୁନିଟଟା ହେଲା କେତେ? 2 ଦିନିଆ ହେଲା। କେତେ? 2 ଦିନରେ ମାନେ ଏ और ବି 5ଟା ୟୁନିଟ୍ କାମ କରୁଛନ୍। କେତେ ଦିନ? 2 ଦିନ। ତ ଆମେ ଦେଖୁ ମାନେ ଟୋଟାଲ କାମ କେତେ ଥିଲା? ଇନ ଟୋଟାଲ କାମ ଥିଲା 36ଟା କାମ ଥିଲା। କେତେଟା କାମ? 36ଟା କାମ। 36ଟା କାମ ହେଲା ନା ଆମେ ଦିନ ହିସାବ ବାହାର କଲେ ଇନ ଅଛି 5, 5 ସତା 35। କେତେ ଥର ହଉଛି? ମାନେ 36ଟା କାମକେ 7 ଥରେ ସାରିବେ 2 ଦିନ କଲେ। ତ 5 ସତା 35, 1 ଅଗଲି ଗଲା, ବାକି ରହିଲା କେତେ? ଇନ 1 ରହିଲା ଆମର ଲାଗି ବାକି। 36 ଥିଲା, ଆମେ କେତେ ଗଲା? 36 ଥିଲା, କିନ୍ତୁ ଆମେ କାଟଲା କେତେ? 5 ସତା 35 କାଟଲା। କେତେ କାଟଲା? 5 ସତା 35, ବାକି ରହିଗଲା କେତେ? 1। ତ ମାନେ 2 ଦିନ ଯଦି 5 ୟୁନିଟ୍ କାମ କରିବେ, 36ଟା କାମ ସାରବାର ଲାଗି ଏମାନଙ୍କୁ 7 ଥର ଲାଗୁଛି। କେତେ ଥର ଲାଗୁଛି? 7 ଥର। ତ ଏକ ଦିନିଆ ହିସାବ କର୍ମା, ଏକ ଦିନିଆ ହିସାବ କର୍ମା। ଏକ ଦିନିଆ ହିସାବ କଲେ କେତେ ହେବା? 2 ଦିନିଆ କରିଥିଲା, 2 ଗୁଣନ 7 ସମାନ 14 ଦିନ।
ତ ଏକ ଦିନିଆ ହିସାବ କର୍ମା ବୋଲେ ସେମାନେ କାମକେ କେତେ ଦିନ ହଉଛେ? 14 ଦିନ ସାରୁଛନ୍। ତ ଆମେ 14 ଲେଖି ସାରିଲା ପରେ କାଁ କର୍ମା ଆମେ? ବାକି ଆମର କେତେ ଥିଲା, ଆମର ବାକି କାର୍ଯ୍ୟ କେତେ ଥିଲା? ଆମର ବାକି କାମ 35ଟା କାମ କଲେ ବାକି କାମ ଥିଲା 1 ଥିଲା। କାମ ଆରମ୍ଭ କିଏ କରିଥିଲା? ଏ କାମକେ ଆରମ୍ଭ କରିଥିଲା। କିଏ ସାର୍ କିଏ କରିଥିଲା? ଏ ଯେହେତୁ ଆରମ୍ଭ କରିଥିଲା କାମକେ, ଏ ଏକା ସାରି ଆସବା, ସେଥିର୍ଲାଗି ଯେ କାମ ମୂଲ କରିଦେବା ତାର ୟୁନିଟ୍ କେ ଆମେ ଇଟା ତଲେ ଦେମା। ଅତଏବ ଏ ବାୟ ଏ ର ୟୁନିଟ୍ କେତେ ଅଛି? ଏ ଦିନକ 3 ୟୁନିଟ୍ କାମ କରୁଛେ, 3 ଦେଲା। ଇନ ହେଲା ବାକି କାମ ଆଉ ତଲେ ହେଲା ୟୁନିଟ୍। କାର ୟୁନିଟ୍? ୟୁନିଟ୍ ଏ ର ୟୁନିଟ୍। ତ କେତେ ହେବା? 1 3। ଅତଏବ ଆମେ ଲେଖିଦେମା କେତେ? ପହଲା ଥିଲା 14, ପଛେ ପାଇଲା କେତେ? 1 3। 14.13 ଡେଜରେ କାର୍ଯ୍ୟଟା ସମାପ୍ତ ହେବା। କେତେ ହେବା? 14.1 ଦିନରେ ଇ କାମଟା ସରବା। ଅପସନ ଏ ହଉଛେ ଇ ପ୍ରଶ୍ନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଏ ହଉଛେ ଇ ପ୍ରଶ୍ନର ରାଇଟ୍ ଆନ୍ସର। ତ ଏନ୍ତା ଟାଇପ୍ କ୍ୱେଶ୍ଚନ କି ଆମେ ଇ ମେଥଡରେ ସହଜ ପ୍ରଣାଳୀରେ ଆମେ କେମିତି ସମାଧାନ କର୍ମା, ତାର ପ୍ରୋସେସ ଏତ୍କି ଲେଖବାର ନାଇଁ ଥି, ବୁଝାବାର ଲାଗି କନସେପ୍ଟ କି ମୁଁ ଏତେ ଲେଖିଛେ। କିନ୍ତୁ ଆମେ ନମ୍ବର କେ ଇ ପିକ୍ଚରରେ, ଇ ଲସାଗୁ ପିକ୍ଚରରେ ହିଁ ନମ୍ବର କେ ଆମେ ସାରିଦେମା। ତ ବେଶୀ ଲମ୍ବା ଭିଡ଼ିଓ ବୋଲି ଭିଡ଼ିଓ ସ୍କିପ୍ ନାଇଁ କରୁନ୍, ହୋଲ ଶେଷ ଦେଖୁନ୍, ନମ୍ବର ବୁଝିପାରମା। ନମ୍ବର ନେକ୍ସଟ, ଚାଲ ଆମେ ନେକ୍ସଟ ନମ୍ବର ଦେଖମା। Number next. A and B working separately can do a piece of work in 9 days and 15 days. A O B ଯଦି ସେପାରେଟଲି କାମ କରିବେ ବୋଲେ ଏ ଗୋଟେ କାମକେ ସାରବାର ଲାଗି କେତେ ଦିନ ଲାଗୁଛି? ଏ କାମକେ ସାରବାର ଲାଗି ଏ କେ ଲାଗୁଛି 9 ଦିନ ଏବଂ B କେ ଲାଗୁଛି 15 ଦିନ। If the work for a day alternatively with A beginning, ଯଦି କାମଟା ଏ ମୂଲ କରବା ଏବଂ ଏମାନେ ସେ କାମକେ ଅଲ୍ଟରନେଟିଭ ଡେ ହିସାବେ ଯଦି ଏମାନେ କାମ କରିବେ, ଆଜି ଏ କାମ କରି ହେବା, କାଲି ବି ଆସବା, ଏ ଆସବା, ବି ଆସବା, ଯଦି ଏମିତି ଟାଇପର ଯଦି ମାନେ କାମକେ କରିବେ, ତ ସେ ହୋଲ ୱାର୍କ କାମକେ ସାରବାର ଲାଗି ସେମାନଙ୍କୁ କେତେ ଦିନ ଲାଗବା? ପୁରାପୁରି ମନ ତ ଦେଇ ଦେଖନ୍, ଭଲ କରି ବୁଝମା। ନମ୍ବର ଆମେ ଲେଖୁଛେ। ପହଲା ଏ ଥିଲା, ଏ ଲେଖିଦେଲି, ବି ଅଛେ, ବି ଲେଖିଦେଲି। ଏ ନମ୍ବରରେ ପୁରା ସବେ କ୍ଲିୟର ହେଇଯିମା ଆମେ। ଦୁଇଟା ଏକ୍ଜାମ୍ପଲ ଅଛେ। ଚલો, ଏଇଟା ହଉଛେ ଆମର ନେକ୍ସଟ ନମ୍ବର ରହି। ଏ କଲା କେତେ ଦିନ? ଏ କଲା 9 ଦିନ କଲା ଏବଂ ବି କରୁଛେ 15 ଦିନ। ପୁରାପୁରି ମାଇଣ୍ଡରେ ଦେଖୁନ୍, ନମ୍ବର କେବେ ପ୍ରୋବ୍ଲେମ ନାଇଁ ହୁଏ, 100% ଗ୍ୟାରେଣ୍ଟି ଦେବି ମୁଇଁ। ଦେଖ, ଏ କରୁଛେ 9 ଦିନ ଏବଂ ବି କରୁଛେ 15 ଦିନ। କେତେ କାମ ଥିଲା ଆମର? କାମ କେତେ ଥିଲା ଯେ ଏ ଆସିକରି ତାର ମନେ ମନେ 9 ଦିନ ସାରିଦେଲା ଏବଂ କେତେ କାମ ଥିଲା ଯେ ବି ଆସିକରି ତାର ମନେ ମନେ 15 ଦିନ ସାରିଦେଲା? ତ ପହିଲା ଆମର ମେନ୍ ପଏଣ୍ଟ ହଉଛି ଟୋଟାଲ କାମ। ତ ଟୋଟାଲ କାମ ଆମେ କେମିତି କର୍ମା? ଇନ ଅଛି 9 ଆଉ 15ର କାଁ କର୍ମା? 9 ଆଉ 15ର ଆମେ ଲସାଗୁ ନେମା। 9 15 ଲସାଗୁ କେତେ ଯିବା? 9 ପଞ୍ଚା 45, 15 ତିରି 45, ଦୁଇ ଜଣ ଲସାଗୁ ହେଲା କେତେ? ଲସାଗୁ ହେଲା 45। ଇ 45 ହେଲା ଏମାନଙ୍କର ମୋଟ କାର୍ଯ୍ୟ। କାଣା? 45 ହେଲା ଏମାନଙ୍କର ମୋଟ କାର୍ଯ୍ୟ। ଇହାଦେ ଆମେ ଜାଣିପାରିଲା ଯେ 45ଟା କାମକେ ଏ 9 ଦିନେ ସାରୁଛେ ଆର୍ 45ଟା କାମକେ ବି 15 ଦିନେ ସାରୁଛେ, ହେଲା। ତାପରେ ଆମେ କାଟମା। ଦେଖ, 9 ପଞ୍ଚା 45, ଏ ଦିନକ 5 ୟୁନିଟ୍ କାମ କରୁଛେ, 15 ତିରି 45, ବି ଦିନକ 3 ୟୁନିଟ୍ କାମ କରୁଛନ୍। ତ ଇମାନେ କାମ କେମିତି କରୁଛନ୍? ଇମାନେ ଅଲ୍ଟରନେଟିଭ ଡେ ହିସାବରେ କାମ କରୁଛନ୍। ଆଜି ଏ ଆସବା, ତାପରେ ବି ଆସବା। ପହଲା ଦିନ ଏ କାମ କରି ଆସିଲା, ଏ କାଁ କଲା? 5 ୟୁନିଟ୍ କାମ କରିନେଲା, ପଲେଇଗଲା। ନେକ୍ସଟ ଦିନ କିଏ ଆସିଲା? ବି ଆସିଲା, 3 ୟୁନିଟ୍ କାମ କଲା, ପଲେଇଗଲା। ଫିର ତାର ନେକ୍ସଟ କିଏ ଆସିଲା? ଏ ଆସିଲା, 5 ୟୁନିଟ୍ କଲା, ଭାଗଲା। ତାର ଆର ଦିନେ ବି ଆସିଲା, 3 ୟୁନିଟ୍ କାମ କଲା, ଭାଗଲା। ଦୁଇ ଜଣ ଦିନେ କେ ଭେଟ ନାଇଁ ପଡ଼େ। ସେଥିର୍ଲାଗି ଆମେ ଦୁଇ ଜଣ ଯେହେତୁ ଏଇ କାମରେ ମେନସନ୍ ହଉଛନ୍, ତ ଆମେ ଦୁଇ ଲୋକର ୟୁନିଟ୍ ୱାର୍କ ନେଲେ ଯାକ ଆମେ କାମ କାଣା ନମ୍ବରକେ ସମାଧାନ କରିପାରମା। ତ ଆମେ ଦିନେକେ ଭେଟି ନି ପାରବାର୍, ଏ ଦିନେ ହଉଛେ, ବି ଦିନେ ହଉଛେ, କେତେ ଦିନ ହଉଛନ୍? 2 ଦିନ ହଉଛନ୍। ତ ଆମେ ଏନେ କାଁ କର୍ମା? 2 ଦିନର ହିସାବ ନେମା। କେତେ ଦିନ ନେମା? 2 ଦିନିଆ ହିସାବ ନେମା। କେତେ ଦିନିଆ? 2 ଦିନିଆ ହିସାବ ନେଲେ ଏ ଦିନକ କରୁଛେ 5ଟା କାମ ଆଉ ବି ଦିନକ କରୁଛେ 3ଟା କାମ। ଏମାନେ 8 ୟୁନିଟ୍ କେତେ କରୁଛନ୍? 8 ୟୁନିଟ୍। 2 ଦିନରେ ଏମାନେ 8 ୟୁନିଟ୍ କାମ କରୁଛନ୍। କିଏ କିଏ? ଏ ଆଉ ବି 2 ଦିନ ଏମାନେ 8ଟା ୟୁନିଟ୍ କାମ କରୁଛନ୍। ତ କେତେ କାମ କରବେ ଏମାନେ? ଟୋଟାଲ କାମ ହଉଛି 45ଟା କାମ। 45 ହେଲା କାଣା? 45 ହେଲା ମୋଟ କାର୍ଯ୍ୟ। କେତେ ହେଲା? 45 ମୋଟ କାର୍ଯ୍ୟ। ଏଇ 45ଟା କାମକେ ଏମାନେ 8ଟା ୟୁନିଟ୍ ଯଦି ଭାଗ କର୍ମା, 8 ପଞ୍ଚା 40, କେତେ? 8 ପଞ୍ଚା 40, ବାକି ରହିଲା କେତେ? ଇନ 5 ରହିଲା ଆମର ଲାଗି ବାକି କାର୍ଯ୍ୟ। କେତେ ହେଲା? ବାକି କାର୍ଯ୍ୟ ହେଲା କେତେ? ବାକି କାର୍ଯ୍ୟ ରହିଲା ଇନ 5ଟା କାମ ବାକି ରହିଲା।
ତ ମାନେ 2 ଦିନ ଯଦି 8ଟା ୟୁନିଟ୍ କାମ କରବେ, ସେ କାମ କେତେ ଥର ସାରୁଛନ୍? ପାଞ୍ଚ ଥର ଲାଗବା। ତାକୁ କେତେ ଥର ଲାଗବା? ପାଞ୍ଚ ଥର ଲାଗବା। ତ ଏକ ଦିନିଆ ଯଦି କରବେ, ଏକ ଦିନିଆ, ଯଦି ଏକ ଦିନିଆ କାମ କରବେ, କେନ୍ତା କରମା ଆମେ? 2 ଗୁଣନ 5 ସମାନ 10 ଦିନ। କେତେ ଦିନ ଲାଗବା ତାକେ? 10 ଦିନ ଲାଗବା। ଦେଖ, ଯେତେ ବି ଅଲ୍ଟରନେଟିଭ ଡେ ଅଛି, ଦୁଇ ଲୋକ କାମ କରୁଛନ୍, ଆମେ ଇନ ହରଣ କରି ସାରିଲେ ଦୁଇ ଗୁଣନ କର୍ମା। ତିନି ଲୋକ କାମ କରୁଛନ୍, ହରଣ କରି ସାରିଲେ ଆମେ କେତେ କର୍ମା? ତିନି ଗୁଣନ କର୍ମା। ତ ଦୁଇ ଲୋକ ଇନ କାମ କରୁଛନ୍, ଆମେ ହରଣ କରି ସାରିଲା ପରେ ଆମେ ଦୁଇକେ ଗୁଣନ କଲେ କେତେ ହେଲା? 10 ଦିନ ହେଲା। ତ ବାକି ଥିଲା କେତେ ଆମର? ବାକି କାମ କେତେ ଥିଲା ଆମର? ବାକି କାମ ଥିଲା 5। ଏ କାଁ କରିଥିଲା? ଏ କାମକେ ଆରମ୍ଭ କରିଥିଲା। କିଏ କାମ ଆରମ୍ଭ କରିଥିଲା? ଏ। ତ ଏ ର ୟୁନିଟ୍ କେତେ ଅଛି? ଏ ର ୟୁନିଟ୍ ଅଛି ଦିନକ ଏ 5 ୟୁନିଟ୍ କାମ କରୁଛି। ଅତଏବ କାଁ କଲା ଆମେ? 5 ଥିଲା, 5 ବାଇ 5। ଏଇଟା ହେଲା ବାକି କାମ ଆଉ ଇଏ ହେଲା ୟୁନିଟ୍। ଯିଏ ଆରମ୍ଭ କରିଥିବା କାମକେ ସେ ଏକା ସାରି ହେବା। ଯେହେତୁ କାମ ମୂଲ କରିଥିଲା ଏ, ଏ କାମ ସାରି ଆସବା। ତ କେତେ ହେଇଯିବ ଇନ? 5 କେ 5। ଇନ ଏକ୍ସଟ୍ରା କେତେ ବାହାରିଲା? ଏକ୍ସଟ୍ରା ଆମର ଲାଗି ଗୋଟେ ଦିନ ବାହାରିଲା। ତ ପହଲା କରିଥିଲେ କେତେ? ପହଲା କରିଥିଲେ 10 ଦିନ ଏବଂ ଇହାଦେ କରୁଛନ୍ ଦିନେ, 10 1 11 ଦିନ ହଉଛେ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଅପସନ ବି ହଉଛେ ପ୍ରଶ୍ନର ସଠିକ ଉତ୍ତର। କେନ୍ଟା? ଅପସନ ବି ହଉଛେ ଏଇ ପ୍ରଶ୍ନର ସଠିକ ଉତ୍ତର। ଏଇ ଟାଇପର କ୍ୱେଶ୍ଚନକେ ଆମେ ଅତି ସରଳ, ସହଜ ଏବଂ ବେସିକ କନସେପ୍ଟ ଯଦି ବୁଝବାର ଲାଗି ଚାହୁଁଛୁ, ଦେଖବାର ଲାଗି ଚାହୁଁଛୁ ବୋଲେ ପ୍ରାଜ ଷ୍ଟଡି ସେଣ୍ଟରକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରୁନ୍। ଆମେ ଏଇ ପ୍ରକାରର ସର୍ଟ କ୍ୱେଶ୍ଚନକେ ଆମେ ସର୍ଟ ମେଥଡ଼ ଆମେ ବହୁତ ଦେଖମା। Thank you for watching Praj Study Center.